ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଜି ଆଫ୍ଟରନୁନ୍ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ। ସବୁଦିନ ତ ମୁଁ ମୋ ମାନେ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖାଉଛି। ଆଜି କିଛି ଅଲଗା ଦେଖିବା। ବନ୍ଧାକୋବିକୁ ନେଇକି ଆମେ ତ ସବୁବେଳେ ବନ୍ଧାକୋବି, ଗ୍ରୀନ୍ ମଟର, ପିଆଜ ଫିଆଜ ଦେଇକି ଭାଜି ଦେଉଛେ, କିନ୍ତୁ ଆଜି ମୁଁ ଅଣ୍ଡା ପକାଇକି ତାକୁ କେମିତି କ'ଣ ଭାଜୁଛି ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ବନ୍ଧାକୋବି ଆଉ ଗ୍ରୀନ୍ ମଟର, ଏଇଟା କ'ଣ ଧନିଆ ପତ୍ର, ଅଣ୍ଡା, ଟମାଟୋ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ମୁଁ ଅଳ୍ପ ଟିକେ ନେଇଛି। ମୋ ପାଖରେ ପିଆଜ ବେଶୀ ନାହିଁ, ସରିଯାଇଛି, ତ ମୁଁ ଅଳ୍ପ ଟିକେ ନେବି, କିନ୍ତୁ ଆପଣ ବହୁତ ମାନେ ବେଶୀ କରିକି ଟିକେ ନେବେ ପିଆଜ, ବହୁତ ଭଲ ଲାଗିବ। ତ ମୁଁ ଏଠି ତେଲ ନେଇଯାଇଛି। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ, କେମିତି କ'ଣ ରହୁଛି ଦିନ ଯାକ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ହେଉଛି ଆମର ଦେଇଦେବି ଏବେ ଜିରା। ଜିରା ଦେଲେ ବେଶୀ ଭଲ ଲାଗେ, ଆପଣମାନେ ଆପଣଙ୍କ ପସନ୍ଦର କିଛି ଦେବେ। ଯେହେତୁ ମୋ ପାଖରେ ପିଆଜ ବହୁତ କମ୍ ଅଛି, ମୁଁ ସବୁ ମିକ୍ସ କରିକି ନେଇଗଲି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ ଭଳିଆ କରିବା। ତ ଫ୍ରେଣ୍ଡସ୍, ପିଆଜ ଏଇଠି ନେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଯେହେତୁ ମୋ ପାଖରେ ପିଆଜ ନାହିଁ, ଆଉ କ'ଣ କରିବା, ଏବେ ତ ତଳୁ ଯାଇକି ଆଣିହେବନି, ବହୁତ ଲେଟ୍ ହେଇଗଲାଣି। ଆଉ ଯେତିକି ବନ୍ଧାକୋବି ନେବେ ସେଇ ଅନୁସାରେ ପିଆଜ ଟିକେ ଅଧିକ ନେବେ, ଆଉ ସବୁ ଯେତେ ଛୋଟ ହେଇପାରିବ ସେତେ ଛୋଟ କରିକି କାଟିବେ, ତା ଫଳରେ ଆହୁରି ଅଧିକ ଟେଷ୍ଟ ବଢ଼ିବ। ମୋ ହାତରେ ତ ୟାଠୁ ଆଉ ସରୁ ହେଇପାରିବନି। ତ ଏବେ ମୁଁ ଦେଇଦେବି ସେଥିରେ ବନ୍ଧାକୋବି। ତାକୁ ଟିକେ ଏବେ ଘୋଡ଼େଇ ଦେବି, ପଛରେ ପକେଇବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିବ, ବହୁତ ଭଲ ଲାଗିବ। ଆଜି ଆମର ହେଉଛି ଡାଲିକୁ ବନ୍ଧାକୋବି ଭଜା। ଡାଲି ଛୁଙ୍କ ହେବ। ହଉ, ଠିକ୍ ଅଛି। ହଳଦୀ, ଲଙ୍କାଗୁଣ୍ଡ, ମଟର ବାଢ଼ୁଛି ବା। ଆର୍ୟନ କହୁଛି ମମି ଜଲ୍ଦି ଭାତ ବାଢ଼। ଆଉ ଟିକେ ଚିକେନ୍ ମସଲା, ଧନିଆ ସବୁ ଦେଇଦେବି, ମିକ୍ସ କରିକି ଆଉ ଥରେ ଘୋଡ଼େଇ ଦେବି। ବାଢ଼ୁଛି। Okay okay. ଏପଟେ ମୁଁ କଡ଼େଇ ବସେଇ ନେଇକି, ତାୱା ବସେଇ ନେଇକି ଏଠି ଭୁଜିଆ ଟାଇପ୍ର କରିନେଉଛି ଅଣ୍ଡାକୁ। ତିନିଟା ଅଣ୍ଡା ମୁଁ ନେଇଛି, ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଅଣ୍ଡା ନେଇପାରିବେ। ସବୁବେଳେ ସେଇ ଗୋଟେ ଟାଇପ୍ର ଖାଇଲେ କ'ଣ ଭଲ ଲାଗୁଛି? ଭଲ ଲାଗୁନି ନା। ସେଥିପାଇଁ ବେଳେବେଳେ କିଛି ଅଲଗା ଅଲଗା ଭେରାଇଟି ଖାଇବାକୁ ଇଚ୍ଛା ହୁଏ। ଏଇଠି ଏଇଟା ବି ଏମିତି ସିଝିଗଲାଣି, ଏବେ ଆକୁ ଆମେ ପକେଇବା। ସବୁ ପକେଇଦେଲି, ଏବେ ଆମେ ମିକ୍ସ କରିବା। ହାତ ମୋର ଫୋଟକା ହେଇକି କ'ଣ ହେଇଛି ଫେର ବି ମନେ ପଡ଼ୁନି, କେଉଁଟା ଧରିବି କ'ଣ କରିବି କିଛି ମନେ। ଏପଟେ ପଳେଇଆ, ଏପଟେ ପଳେଇଆ। ଗୁଗୁକୁ ଆଜି କ୍ୟାମେରା ଧରିବାକୁ କହିଛି, କହିଲି ଟିକେ କ୍ୟାମେରା ଧରେ, ନହେଲେ ହବନି ନା କ'ଣ ଗୁଗୁ?
ଯେହେତୁ ସଣ୍ଡେ, ମୁଁ କହିଲି ତମେ ଆଜି ଟିକେ କ୍ୟାମେରା ଧର। ସବୁ ଜିନିଷ ତ ଆଉ ଏକା ବନେଇଲା ବେଳକୁ ହେଇପାରୁନି। ଏପଟେ ମୁଁ ଡାଲି ଛୁଙ୍କ କରିବି। ଏମିତି ଭଲସେ ମିକ୍ସ କରିଦେବେ। ଆପଣମାନେ କ'ଣ କରିବେ ନା, ଟିକେ କମ୍ ବନ୍ଧାକୋବି ନେବେ, ଟିକେ ଅଧିକ ଅଣ୍ଡା ନେବେ, ତାପରେ ଯାଇ ମଜା ଆସିବ, ଟେଷ୍ଟଟା ବହୁତ ଭଲ ଲାଗେ। ହେଇଗଲା। ଫାଇନାଲି ଆମେ ଖାଲି ଟିକେ ଧନିଆ ପତ୍ର ଦବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଏଇଟା ଆମର ହେଇଗଲା। ଏବେ ମୁଁ ଯାଉଛି ଡାଲି ଫୁଟେଇବି। ଡାଲି ଗୁଗୁ, ତୁ ବି ଏବେ ଖାଇବୁ ନା ଖାଇବୁନି? କ'ଣ କହୁଛୁ ମାମା? କ'ଣ କହୁଛ? ଖାଇବି ନା ଆଉ। ଏତେ ଭଲ ଜିନିଷକୁ ସେ ଛାଡ଼ିଦେବ, ସେଟା କହୁଛି ସେ। କେମିତି ହେଇଛି ଗୁଡୁ? ଲଙ୍କାଟା ରଖିଥା, ମୁଁ ଚକଟିକି ଖାଇବି। ସବୁ କେମିତି ହେଇଛି ଟିକେ କୁହ। ଭଲ ହେଇଛି ନା ନାହିଁ?
ଏମିତି କରନ୍ତୁ, ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଆମେ ସବୁବେଳେ ବନ୍ଧାକୋବି ତ ଏମିତି ଖାଉଛେ, ଆପଣମାନେ ଜାଣିଥିବେ, ଫେର୍ ବି ମନେ ପକେଇଦେଲି। ଆଉ କାଳେ କାଳେ କିଏ କିଏ ଭୁଲି ଯାଇଥିବେ। ଆର୍ଯ୍ୟନ ଦେଖନ୍ତୁ, ହାତରେ ଖାଇବା କେମିତି ଖାଲି ଭାତ ନେଇକି ବସିছে। ଆମର ହାଣ୍ଡି କଡ଼ା ଡେକ୍ଚି ସବୁ ଏଠି ଟେକିକି ଆମେ ନେଇଯାଇଛୁ ଖାଇବୁ ବୋଲି। ଆସନ୍ତୁ କିଏ ଖାଇବେ। ଆରେ ଗୁଡୁ, ଅଣ୍ଡାଟେ ପଡ଼ିଯାଇଛି ରେ ତଳେ। ତଳୁ ଉଠେଇ ଖାଇବା କଥା ନୁହେଁ, ଖାଇଦେଲି ଆଉ। ନା କ'ଣ? ମୁଁ କାହା ଥାଳିରେ ଖାଇବି? କେଉଁଠି ଖାଇବି ମୁଁ? ଲଙ୍କାଟା ପକାନା। ତ କାହାକୁ ଭଲ ଲାଗେ କୁହନ୍ତୁ ତ, ଶୁଖିଲା ଲଙ୍କାକୁ ଡାଲମାରେ, ଡାଲିରେ ଏମିତି? ଛୋଟ ପିଲାଟା ଖାଉଛି ଛୁଙ୍କିକି ଖାଇବାକୁ ଚକୁଟିକି। ବାବା ଆସେ, ଖୁଆଇଦେବି। ଧନ, ଧନ, ଏପଟେ ଆସ। ଆରିୟନ, ଲାଡୋ, ମମି ୟା ଟିକେ ମମିକି ଦେଖେ, ହାଇ କରିଦେଲୁ। ହାଏ, ଗୁଡ୍ ଆଫ୍ଟରନୁନ୍।
ଆରେ ବାह!
ମୁଁ ଆରିୟନ କହିଦେ। ମୁଁ ଆରିୟନ। ମୋ ଛୋଟୁ, ମୋ ଛୋଟୁ ବାବା। ତୋତେ ମମି କ'ଣ ଡାକୁଛି ବାବା? ନାଇଁ, ଆଉ ଗୋଟେ କ'ଣ ଡାକୁଛି ମମି? ଆଉ ଧନ କିଏ କହୁଛି? ମମି ତତେ କ'ଣ କହୁଛି? ସେ କହିବନି। ହୁଁ। କ'ଣ କହୁଛି? ଗେଲୁଟା।
ମମି କଣ କହୁଛି?
ଓ, ବାବା କହୁଛି ମମି। ଆଚ୍ଛା, ବାବା ବାବା। ମୁଁ ବାବା ଡାକୁନି କି ତାକୁ? ପାଗଳ, ପାଗଳ, ତୁ ଗୋଟେ ପାଗୁଲୁ ପାଗୁଲୁ। ମୋ ପ୍ଲେଟ୍ ତ ପେଟେ ପେଟେ କହୁଛି, ମୋ ପେଟେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ସବୁ ଆଣିଛନ୍ତି ଚାଉମିନ, ତ ଆମେ ଏଠି ଖାଇ ନେଉଛୁ। ବାବା, କେମିତି ଲାଗୁଛି ବାବା? ଆର୍ୟନ ତାର ଖାଇସାରିଲାଣି। ଏଇ ସରି, ଗୁଡୁ, ଗୁଡୁ। ମୁଁ କହିଲେ କ'ଣ ଚିକେନ୍ ଫିକେନ୍ ଆଣିବା ପାଇଁ, କହିଲେ ଚିକେନ୍ କି କ'ଣ ଆଣିବି। ମୁଁ କହିଲି କିଛି ଆଣନି, କ'ଣ ଟିକେ ଖାଇବା ନେଇ ଆସ। ଖାଇବା ନେଇ ଆସିଲେ ଖାଇଦେବା। ଆଉ ରାତିକି ତ ଅଛି ଭାତ, ଡାଲି, ଭଜା, ଖାଇଦେବା। ଆଉ ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପକ୍କା ବନ୍ଧାକୋବି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ଯେମିତି କାଟିଥିଲି ସେମିତି କାଟିବେନି, ତାଠୁ ଆହୁରି ସରୁ ଯଦି ହେଇପାରିବ ତାହେଲେ କାଟିବେ, ଆହୁରି ଟେଷ୍ଟ ଭଲ ଲାଗିବ।
କଣ ଖାଆନ୍ତେ?
କ'ଣ ବାବା? ଆଙ୍କର ଆଙ୍କର ଆଙ୍କର। ଗୁଡ୍ ବୟ। ଆସୁନ ସୋମୁ, ଶୁଭୁନି କି? ଆସ।
କୁଆଡ଼େ?
ଜାଣିନୁ।
ପାଟି ଶୁଭୁଛି। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ। ବାବାରେ, କେତେ ବଡ଼ ମଶାଟେ! ବସିବାକୁ ଦେଉନାହାନ୍ତି ନାଇଁ ମଶା ଗୁଡ଼ାକ ମୋ ପୁଅକୁ ବସିବାକୁ ଦେଉନାହାନ୍ତି। ନା ନାଇଁ, ଆଗର। ହଁ, ବନ୍ଧାକୋବି ଭଜାରେ ବାକି ପିଆଜ ବହୁତ ଅଧିକ ଦେବେ, ତାକି ଆହୁରି ଟେଷ୍ଟ ଭଲ ଲାଗିବ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରୀନ୍ ମଟର। ମଟର ନଥିଲେ ବି ଚଳିବ।